ଜମ୍ମୁ କାଶ୍ମୀରରେ ପ୍ରାଣ ହରାଉଥିବା ଆତଙ୍କବାଦୀଙ୍କ ମଧ୍ୟରୁ ୬୦% ହେଉଛନ୍ତି ପାକିସ୍ତାନୀ। ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହା କହିଛନ୍ତି। ଦେଶର ଉତ୍ତର ସୀମାରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ଏହା କହିଛନ୍ତି ସ୍ଥଳ ସେନା ମୁଖ୍ୟ। ଜମ୍ମୁ କାଶ୍ମୀରରେ ପରିସ୍ଥିତି ସମ୍ବେଦନ ଥିଲେ ମଧ୍ୟ ସ୍ଥିର ରହିଛି ବୋଲି କହିଛନ୍ତି ସେ। ଜମ୍ମୁ କାଶ୍ମୀରରେ ଥିବା ୮୦% ଆତଙ୍କବାଦୀ ପାକିସ୍ତାନୀ ବୋଲି କହିଛନ୍ତି। ଜମ୍ମୁ କାଶ୍ମୀର ଏବେ ଟେରରିଜିମ୍ରୁ ଟୁରିଜିମ୍ ଆଡ଼କୁ ଯାଉଛି ବୋଲି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି। ତେବେ ପୂର୍ବ ଲଦାଖର ଡେପସାଙ୍ଗ ଏବଂ ଡେମଚୋକ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ହୋଇଥିବା ସେ ସୂଚନା ରଖିଛନ୍ତି। ଏହି ଦୁଇ ସବ୍ ସେକ୍ଟରରେ ପ୍ୟାଟ୍ରୋଲିଂ ଚାଲିଥିବା ସେ କହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସେନାବାହିନୀ ପ୍ରସ୍ତୁତ ବୋଲି ସୂଚନା ରଖିଛନ୍ତି ସେ।
Violence level is being orchestrated by the epicenter of terrorism, that is Pakistan. If it is so, is the world helping us in kind of a controlling this epicenter in any way? If the support is not forthcoming the way India is looking at, this kind of a terrorist infiltration will continue to be there. However, as of now, we have inducted 15,000 additional troops in year 2024. And that is why you will find that the violence level has gone down, where we have been able to neutralize 73 terrorists, out of which 60%, like I told you, were Pakistan terrorists.